ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାୟଗଡ଼ା ଗସ୍ତକୁ ନେଇ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୂରା ପ୍ରସ୍ତୁତ ଅଛି ପୋଲିସ। ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି କାଶୀପୁରରେ ଏକ ସାଧାରଣ ସଭାରେ ଯୋଗଦେବା ସହିତ ଗୁମୁଡ଼ାରେ ବଂଶଧାରା ସେତୁ ଉଦ୍ଘାଟନ କରିବେ। ଗଜପତି ଜିଲ୍ଲାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ରାୟଗଡ଼ା ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ? କ'ଣ ସବୁ ବ୍ୟବସ୍ଥା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ?
ସଂଗ୍ରାମ, ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ସେ ରାୟଗଡ଼ାରେ ଅଳ୍ପ ସମୟ ପାଇଁ ରହିବେ। ବର୍ତ୍ତମାନ ସେ ରାୟଗଡ଼ାର ଯୋଉ 300 ବେଡ୍ ବିଶିଷ୍ଟ ଡାକ୍ତରଖାନା ଯୋଉ ଅଛି, ନୂଆରେ ତିଆରି ହେଇଛି, ତାକୁ ଉଦ୍ଘାଟନ କରିବେ। ତା ସହିତ ବିଇଡି କଲେଜର ଉଦ୍ଘାଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ଅଳ୍ପ ସମୟ ପାଇଁ ରହିବା ପରେ ସେମାନେ କାଶୀପୁର ଚାଲିଯିବେ। ମୁଖ୍ୟମନ୍ତ୍ରୀ କାଶୀପୁରରେ ଗୋଟେ ସାଧାରଣ ସଭାରେ ସେ ଉଦ୍ବୋଧନ ଦେବେ। ତାପରେ ଗୁଣୁପୁରର ଗୁମୁଡା ଠାରେ ଯୋଉ ବଂଶଧାରା ନଦୀ ଉପରେ ଯୋଉ ସେତୁ ଅଛି, ତାକୁ ଉଦ୍ଘାଟନ କରିବେ। ତା ସହିତ ଗୁମୁଡାରେ ମଧ୍ୟ ଗୋଟେ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ତା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକଳ୍ପ ରହିଛି, ଯାଗୁଡାକ ଉଦ୍ଘାଟନ କାର୍ଯ୍ୟକ୍ରମ ଆଜି ରହିଛି। ଆଉ ଦିନ 11ଟା ବେଳେ ସେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।